ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲେ ପ୍ଲିଜ୍ ସେୟାର କରନ୍ତୁ। ଆଜି କଥା ହେବା ଯେଉଁ ପୋଲିସ ଆମର ଏସ୍ଆଇ ଏକ୍ଜାମ୍ ହେବ ତାର 26ରେ। କିଛି ପିଲା କମେଣ୍ଟ କରିଛନ୍ତି, ସାର୍, ଏପର୍ଯ୍ୟନ୍ତ କିଛି ପୋର୍ଟାଲ ଖୋଲିଲାନି, କାହିଁ ଖୋଲୁନି, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖ, ତା ପୂର୍ବରୁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ଲାଷ୍ଟ 3 ଦିନ ହେଲା କିଛି କାମ ଥିଲା, ମୁଁ ଭିଡ଼ିଓ ବନେଇ ପାରୁନି। ୟା ଭିତରେ ଆମର ପିଓର ଅଲରେଡ଼ି ତାର ସ୍କିଲ୍ ଟେଷ୍ଟ 4 ନଭେମ୍ବର ରିସ୍କେଡ୍ୟୁଲ୍ ହେଇସାରିଛି। 4 ନମ୍ବରରେ ତାର ସ୍କିଲ୍ ଟେଷ୍ଟ ହେବ। ତାପରେ ଭିଡ଼ିଓ ବନେଇଥିଲି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର, ତାର ଅଲରେଡ଼ି ଆପ୍ଲିକେସନ୍ 26 ତାରିଖରୁ ପଡ଼ିବ। ଦେନ୍ ଆମର ସିଜିଏଲ୍ର ଆପ୍ଲିକେସନ୍ ଚାଲିଛି, ତ ଯେଉଁମାନେ ପକେଇ ନାହାନ୍ତି ସିଜିଏଲ୍ ପକେଇ ଦିଅନ୍ତୁ। ଆଉ ରହିଲା ଆମର 26 କଥା। ଭାଇ ଦେଖନ୍ତୁ, ତମ ହିସାବରେ ସବୁ କିଛି ଚାଲିବନି କି ଏକ୍ଜାକ୍ଟ ପର୍ଟିକୁଲାର ଡେଟ୍ରେ ଗୋଟେ କୌଣସି ୟୁଟ୍ୟୁବର କି ପର୍ଟିକୁଲାର ଡେଟ୍ରେ ଏଇ ସମୟରେ ଏଇ ଟାଇମ୍ରେ ଆସିପାରିବ, ସେମିତି କହିପାରିବନି। ହଁ, ଯାହା କେଉଁଠି କିଛି ଇନଫର୍ମେସନ୍ ମିଳିଲେ ସେଠି ତାକୁ କୁହେ। ତ ଭଲରେ ଜାଣିଛ, ଯେଉଁ ଲେଟର୍ ବୁଲିଥିଲା ତା ଆକର୍ଡ଼ିଂଲି ଆମେ କହିଥିଲୁ। ଆଉ ନିଶ୍ଚୟ 26ରେ ହିଁ ହେବ, ଆଉ ଲେଟ୍ ହେବାର ଚାନ୍ସ ନାହିଁ। ମୁଁ ଦେଖୁଛି କିଛି ପିଲା ପାଠ ପଢ଼ୁନାହାନ୍ତି, ମାନେ ଦଶହରା ଚାଲିଛି ଏବେ, ୱାର୍ଲଡ଼ କପ୍ ଚାଲିଛି। ଏଇଟା ତୁମର ଲାଷ୍ଟ ଦଶହରା ନୁହଁ, ଏଇଟା ଲାଷ୍ଟ ୱାର୍ଲଡ଼ କପ୍ ନୁହଁ। ୱାର୍ଲଡ଼ କପ୍ ପୁଣି ଏଗେନ୍ ଆସିବ, ପୁଣି ଟି20 ୱାର୍ଲଡ଼ କପ୍ ଆସିବ, ପୁଣି ଏଗେନ୍ ଦଶହରା ଆସିବ, କାଲି ପୁଣି ହୋଲି ଆସିବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆସିବ। ବଟ୍ ଏଇ ଯେଉଁ ଆମେ ଯେଉଁ ଏକ୍ଜାମ୍ ଦେବା, ଏଇ ଏକ୍ଜାମ୍ଟା ଏଗେନ୍ ଆସିବନି। 21 CPSC 21 ଆସିବନି, CPSC 23 କି 22 ଆସିବ, 22 ନହେଲେ 23 ନହେଲେ 24 ଆସିବ, ବୁଝିପାରିଲ? ଆଉ ଗୋଟେ ଭିଡ଼ିଓ କଥା କହୁଛି, ଯେଉଁ 23 କଥା ମୁଁ ଭିଡ଼ିଓ ବନେଇବି, ୟାର ଆଡ଼ମିଟ୍ କାର୍ଡ଼ ବାହାର ସାରିଲେ 23 ଉପରେ ଭିଡ଼ିଓ ବନେଇବି। ଓକେ, ବାକି ରହିଲା ମୋତେ ଯେଉଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ କରିବା କଥା ମୁଁ କହିଥିଲି, ତ ଦେଖନ୍ତୁ, ମୁଁ ବହୁତ ଟ୍ରାଏ କଲି, ବଟ୍ ମୋ ପାଖରେ ସେ ଜିନିଷ ନାହିଁ କି କରେଣ୍ଟ ଆଫେୟାର୍ସ ଭିଡ଼ିଓ ମୁଁ ଅନଲାଇନ୍ ପଢ଼େ ପ୍ଲାଟଫର୍ମରେ ମୁଁ ହ୍ୟାଣ୍ଡ ନୋଟ୍ ଲେଖିକି ପଢ଼େଇ ପାରିବି, ବଟ୍ ଗୋଟେ ପଢ଼ିବ, ଭ୍ୟୁ ଯିବନି, ତ ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ଟ୍ରାଏ କରିବି। ଆଜି ପୁଣି କହିଥିଲି ତୁମକୁ ମଣ୍ଡେ ଟ୍ରାଏ କରିବି। କାଲି ସରିଲା, ପୂଜା ସରିଲା, ଘରେ ପୂଜା ପୂଜା ଥିଲା। ତ ଯେଉଁ ଆମର କିଛି ବୁକ୍ସ ଅଛି, ତାର ମେନ୍ ମେନ୍ ଟପିକ୍ର, ଯେମିତି ଆମର ଷ୍ଟାଟିକ୍ ଜିକେ ହେଲା, ସେଇ ବିଷୟର ଡିସ୍କସନ୍ ଟାଇପ୍ କରିବା, କିଛି ତାକୁ କୋରିଲେଟ୍ କରି କିଛି ଭିଡ଼ିଓ ବନେଇବା। ତ ଦେଖିବା, ଯାହା ରେସ୍ପନ୍ସ ଯାହା ଆସିଲା ପରେ ଦେଖିବି। ସେ ତୁମ ରେସ୍ପନ୍ସିବିଲିଟି ହେବ, ତୁମେ ସେୟାର କରିକି ତାକୁ ରେସ୍ପନ୍ସ ଦେବାର। ବାକି ରହିଲା ଫରେଷ୍ଟ ଗାର୍ଡ଼ କଥା, ଯେଉଁମାନେ ଟିକେ କହୁଛନ୍ତି ମୋର ଏସ୍ଆଇ ହେଇପାରୁନି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ଦରକାର। ଫରେଷ୍ଟ ଗାର୍ଡ଼ର ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ତ ଫରେଷ୍ଟ ଗାର୍ଡ଼ ନେଇକି ଯିବା। ଏଥର ପ୍ରୋ ଆକ୍ଟିଭ ରୁହ, ପାଠ ପଢ଼ାପଢ଼ି ଜୋରଦାରରେ କର, ନିଶ୍ଚିତ ଆମର ଚାକିରି ହେବ, ସକ୍ସେସ୍ ହେବା। ମୁଁ ଅଲରେଡ଼ି ବହି କହିସାରିଛି। ମୁଁ ଆଉ ଗୋଟେ କଥା କହୁଛି, ତ ମାନେ କେହି କିଛି ନ କଲେ ବି ଯିଏ ହିନ୍ଦୀ ବୁଝୁଛି, ଗୋଟେ ଚ୍ୟାନେଲ୍ ଅଛି ମୋ କ୍ରାକ୍ ଏକ୍ଜାମ୍, ତୁମେ ସେଇଠୁ ଯଦି ତୁମର କରେଣ୍ଟ ଆଫେୟାର ଡେଲି ଦେଖିବ, ତୁମର ମାନେ ହିନ୍ଦୀ ଯିଏ ବୁଝୁଛି ଆଉ ଇଂଲିଶ ଯିଏ ବୁଝୁଛି, ତ ସେଇଠି ତୁମର ବହୁତ କିଛି ମାନେ ଫାଇଦା ହେବ ନିଶ୍ଚିତ। ତ ଯଦି କହିବ, ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି କ୍ରାକ୍ ଏକ୍ଜାମ୍ର, ଯଦି ପଚାରିଲେ ତାକୁ ମୁଁ ଦେଇଦେବି ଲିଙ୍କ୍। ଓକେ, ଏତିକି ଥିଲା। ଆଉ ବହୁତ ସାରା କୋଶ୍ଚିନ୍ ଅଛି ପିଲାଙ୍କର, ସେ କୋଶ୍ଚିନ୍ ଆନ୍ସର୍ ଏବେ ଦେଇପାରୁନି, ଭିଡ଼ିଓ ଲମ୍ବା ହେଇଯିବ, କୁଆଡ଼େ ଯିବାର ଅଛି, ତ ପୁଣି ଗୋଟେ ସେସନ୍ ନେବି। ହଁ, ଗୋଟେ ପିଲା କହିଲେ, ସାର୍, ଆପଣ ଲାଇଭ୍ ଆସିକି ବହୁତ ପିଲାଙ୍କର କ୍ୱେରି ଅଛି, ସେଇଟା ଆପଣ କ୍ଲିୟର କରନ୍ତୁ। ହଁ, ତ ହେଲା, ଆଜି 8ଟାରେ ମାନେ ଲାଇଭ୍ ଆସିଯିବି। ଆପଣ ମାନେ ଯେଉଁମାନେ ଯାହା କୋଶ୍ଚିନ୍ ପଚାରିବେ, ପଚାରି ପାରିବେ। ଆଜି 8ଟାରେ ସିଓର ସଟ୍ ଲାଇଭ୍ ଆସିବି, କେମିତି ବି ହେଲେ ଆଜି ରାତି 8ଟାରେ ମୁଁ ଲାଇଭ୍ ଆସିବି ହିଁ ଆସିବି। ଦେଖିବା, ଫାର୍ଷ୍ଟ ଟାଇମ୍ ଲାଇଭ୍ ଆସିବି, ଦେଖିବା ପାଇଁ କେମିତି କ'ଣ ସେଟଅପ୍ ହେଉଛି, କ'ଣ କୋଶ୍ଚିନ୍ ପଢ଼ା ହେଉଛି। ଯାହାର କ୍ୱେରି ଅଛି, ଯେଉଁମାନେ ଭିଡ଼ିଓ ମୋର ଦେଖୁଛ, ମୁଁ ସିଓର ସଟ୍ ଲାଇଭ୍ ଆସିବି 8ଟାରେ, ଆପଣ ପଚାରି ପାରିବେ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।